ଭିତରେ ଚલો କେନ ଅଛି? ଚାଲ। ଏନେ ମୋଟରସାଇକେଲ ପହଲା ଆଗେ ରଖିଲୁ।
ହଁ, ପହଲା।
ସମସ୍ତେ ଗୋଟେ ଗୋଟେ
କପଡ଼ା ଲତା ଯେନ୍ ରଖିଥିଲା କହିଲା।
କେନେ କଣ ରଖିଥିଲେ?
ଚାଲ ଚାଲ। ଆଇଲା ପରେ କେନ୍ ଗାଡ଼ି ରଖିଲା ପରେ ଚାଲ।
ସେ ଗୋଟେ ଜାଗା ଦେଖାଲେ ହେବ।
କିନ୍ତୁ ବୁଢ଼ୀ କେନ ଥିଲା ଦେଖ।
ବୁଢ଼ୀ ଯେତେବେଳେ କାଁ କରୁଥିଲା?
ଗତ 24/1/23ରେ, 23 ତାରିଖରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜୁବାମାଲ ଜଙ୍ଗଲ ଭିତରେ ଗୋଟେ ଡେଡ୍ ବଡି ମିଳିଛି ବୋଲିକି ଏବଂ ଆମେ ସେଇଥିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, case number 18 under section 302 ବା and 201 IPC, ଯେଉଁଟା ସବସିକ୍ୱେଣ୍ଟଲି ଟର୍ନ କରିଛି 302, 201, 120B, 34 IPCରେ। ଏବଂ କେସ୍ ରେଜିଷ୍ଟ୍ରେସନ୍ ପରେ ଇମିଡ଼ିଏଟଲି ଆମେ ସ୍ପଟ୍କୁ ଯାଇଥିଲୁ ଏବଂ ଆମର ରେସ୍ପେକ୍ଟେଡ୍ SP ସାର୍ଙ୍କ ଲିଡରସିପ୍ରେ, ତାଙ୍କ ଗାଇଡେନ୍ସରେ ଆମେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇଥିଲୁ ଏବଂ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଡୁଲେଶ୍ୱର ରଣା ଏବଂ ଡିସିଜ୍ଡ ଯିଏ ଅଛନ୍ତି ରତନୀ ରଣା, ତାଙ୍କର ବୋହୂ ନିରୁପମା ରଣାଙ୍କର କନସ୍ପିରେସିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସଇଁତଳା ପୋଲିସ ସକ୍ସେସଫୁଲି ଦୁଇ ଜଣଙ୍କୁ ଆରେଷ୍ଟ କରିଛି।
ତ ଏ କେସ୍ କାରଣ କାଣା ଏ ହତ୍ୟାକାଣ୍ଡ?
କେସ୍ର ରିଜନ୍ ହେଉଛି ତାଙ୍କର ପାରିବାରିକ କଳହ। ନିରୁପମା ରଣାଙ୍କର ଯେଉଁ ପାରିବାରିକ କଳହ ଥିଲା, ତାର ମେନ୍ ରିଜନ୍ ଥିଲା ତାଙ୍କର ସନ୍ତାନ ପ୍ରାପ୍ତି ହେଉନଥିଲା ବୋଲିକି ଏବଂ ଏଇଥିପାଇଁ ସେ ଗୋଟେ ମନ୍ଦିରକୁ ଯାଇଥିଲେ ତାଙ୍କ ସ୍ୱାମୀଙ୍କ ସହ ଏବଂ ସେଇ ମନ୍ଦିର ଗଲା ଭିତରେ ପୂଜକର ଯେଉଁ ପୁଅ ଅଛନ୍ତି ଡୁଲେଶ୍ୱର ରଣା, ତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ସିଏ ଫ୍ରିକ୍ୱେଣ୍ଟଲି ତାପରେ ତାଙ୍କ ଘରକୁ ଯେତେବେଳେ ଆସିଥିଲେ, ଡିସିଜ୍ଡ ଯିଏ ଅଛନ୍ତି ରତନୀ ରଣା ତାକୁ ଅପୋଜ କରିଥିଲେ ଏବଂ କରେଣ୍ଟ ମନ୍ଥର 1 ତାରିଖରେ ସେ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ବି ହେଇଥିଲା, ଝଗଡ଼ା ବି ହେଇଥିଲା ଘରେ ଏବଂ ତାପରେ ନିରୁପମା ରଣା ଏବଂ ଡୁଲେଶ୍ୱର ରଣା କନସ୍ପିରେସି କରିକି ତାଙ୍କୁ ହତ୍ୟା କରିଥିଲେ।